ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗ୍ୟାସ୍ ଲାଇଟ୍ କେଉଁ ଦେଶରେ ଆବିଷ୍କାର ହୋଇଥିଲା? Option A Bharat, B America, C Australia, D Scotland. ତେବେ ଏହାର ସଠିକ୍ ଉତ୍ତରଟି ଡି ସ୍କଟଲ୍ୟାଣ୍ଡ। ଗ୍ୟାସ୍ ଲାଇଟ୍ ସ୍କଟଲ୍ୟାଣ୍ଡ ଦେଶରେ ଆବିଷ୍କାର ହୋଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମେ ଷ୍ଟେଥୋସ୍କୋପ୍ ଆବିଷ୍କାର ହୋଇଥିଲା? Option A Germany, B France, C America, D England. ସଠିକ୍ ଉତ୍ତରଟି ହେଉଛି ବି ଫ୍ରାନ୍ସ। ବିଶ୍ୱର ଫ୍ରାନ୍ସ ଦେଶରେ ପ୍ରଥମେ ଷ୍ଟେଥୋସ୍କୋପ୍ ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଅପସନ୍ ଏ 75,000, ବି 50,000, ସି 96,000, ଡି 62,000। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି 96,000। ପୃଥିବୀରେ ସମୁଦାୟ 96,000 ପ୍ରକାରର ପକ୍ଷୀ ଅଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର କମ୍ପାନୀ ମ୍ୟାଗି ଉତ୍ପାଦନ କରେ? Option A Korea, B Switzerland, C ଚୀନ, ଡି ଜାପାନ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶର କମ୍ପାନୀ ମ୍ୟାଗି ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ଜୁସ୍ ପିଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ଅନୁଭବ କରେ? ଅପସନ୍ ଏ ଘି କୁଆଁରୀ ପତ୍ର, ବି ପୋଦିନା ପତ୍ର, ସି ଆଳୁ ପତ୍ର, ଡି ହଳଦୀ ପତ୍ର। ତେବେ ଏହାର ସଠିକ୍ ଉତ୍ତରଟି ଏ ଘି କୁଆଁରୀ ପତ୍ର। ଘି କୁଆଁରୀ ପତ୍ରର ଜୁସ୍ ପିଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ଅନୁଭବ କରେ।